ପାଞ୍ଚ ରାଜ୍ୟ ନିର୍ବାଚନରେ ଅନେକ ନବାଗତ ବିଜୟୀ ହୋଇ ବିଧାନସଭାକୁ ଆସିଥିବା ବେଳେ ଅନେକ ପ୍ରମୁଖ ପ୍ରାର୍ଥୀ ପରାଜୟର ସାମ୍ନା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରୁ ପରାଜିତ ହୋଇଛନ୍ତି। ମମତା ତାଙ୍କର ପୂର୍ବଦିନର ଏକାନ୍ତ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ କୋଲକାତା ଟଲିଗଞ୍ଜ ଆସନରୁ ଟିଏମସିର ଅରୂପ ବିଶ୍ୱାସଙ୍କଠାରୁ ପରାସ୍ତ ହୋଇଛନ୍ତି। ଦୁଇ ଦୁଇ ଥର ଆସନସୋଲରୁ ସାଂସଦ ଭାବେ ବିଜୟୀ ହୋଇଥିବା ବାବୁଲ ସୁପ୍ରିୟୋ ଏଥର 49,000 ଭୋଟ ବ୍ୟବଧାନରେ ହାରିଛନ୍ତି। ବିଜେପିର ଅନ୍ୟତମ ପ୍ରମୁଖ ନେତା ଓ ପ୍ରଖ୍ୟାତ ସାମ୍ବାଦିକ ସ୍ୱପନ ଦାସଗୁପ୍ତା ମଧ୍ୟ ତାରକେଶ୍ୱର ଆସନରେ ପରାଜୟର ସାମ୍ନା କରିଛନ୍ତି। ହୁଗୁଳି ଆସନରୁ ପ୍ରାର୍ଥୀ ହୋଇଥିବା ଲକେଟ୍ ଚାଟାର୍ଜୀ ଟିଏମସିର ଅସିତ ମଜୁମଦାରଙ୍କ ପାଖରେ ହାର ମାନିଛନ୍ତି। ସେପଟେ ଆସାମରେ ଏଜେପିର ଯୁବ ନେତା ଆସାମ ଜାତୀୟ ପରିଷଦ ପ୍ରାର୍ଥୀ ଲୁରିନ୍ ଜ୍ୟୋତି ଗୋଗୋଇ ଦୁଲିଜାନ ଓ ନହରକାଟିଆ ଆସନରୁ ପରାସ୍ତ ହୋଇଛନ୍ତି। ତାମିଲନାଡୁରେ ବିଜେପି ନେତ୍ରୀ ଖୁସବୁ ସୁନ୍ଦର ନିର୍ବାଚନ ହାରିଯାଇଛନ୍ତି। ଏଏମ୍ଏମ୍କେ ମୁଖ୍ୟ ତଥା ଶଶିକଳାଙ୍କ ସହଯୋଗୀ ଟିଟିଭି ଦିନାକରନ ତାଙ୍କର ପୂର୍ବ ଦଳ ଏଆଇଏଡିଏମ୍କେ ପ୍ରାର୍ଥୀ କେଦାମ୍ବୁର ରାଜୁଙ୍କଠାରୁ ପରାସ୍ତ ହୋଇଛନ୍ତି। ସେହିପରି କେରଳରେ ବିଜେପିର ପ୍ରମୁଖ ଚେହେରା ତଥା ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ ପଲକ୍କଡ ଆସନରେ ହାରିଥିବା ବେଳେ ରାଜ୍ୟ ବିଜେପି ସଭାପତି କେ ସୁରେନ୍ଦ୍ରନ କୋନି ଆସନରେ ପରାସ୍ତ ହୋଇଛନ୍ତି।